ନିଶ୍ଚିତ ଭାବରେ କାର୍କେଡ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍କେଡ ବର୍ତ୍ତମାନ ବାହାରିଛି ଏୟାରପୋର୍ଟରୁ। ଆପଣମାନେ ଏଇ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର ଯେ ରାଷ୍ଟ୍ରପତିଙ୍କ କାର୍କେଡ ବାହାରିଛି ଏବଂ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଗୋଟେ ଝଲକ ରାଷ୍ଟ୍ରପତିଙ୍କର ଦେଖିବେ। ଏଇ କାର୍କେଡ ଆପଣ ଦେଖିପାରୁଥିବେ, ବେଶ ଧୀରେ ଧୀରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡି ସାମାନ୍ୟ ଅଟକି ଯାଇଛି। ବୋଧହୁଏ ଲୋକମାନଙ୍କୁ ଅଭିବାଦନ ଜଣାଇ ପାରନ୍ତି। ଇଏ ଗାଡିର ବର୍ତ୍ତମାନ ଗାଡିର ଆମେ ଦେଖୁଛେ ଯେତେବେଳେ ଖୋଲୁଛି ଏବଂ ହୁଏତ ରାଷ୍ଟ୍ରପତି ଏଠି ଓହ୍ଲେଇବେ। ଇଏ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଓହ୍ଲେଇବେ କି ଗାଡିରୁ, କାରଣ ତାଙ୍କର ସିକ୍ୟୁରିଟି ମାନେ ଯେତେବେଳେ ଆମେ ଦେଖୁଛେ ନିରାପତ୍ତା ରକ୍ଷୀ ମାନେ ସେମାନେ ମଧ୍ୟ ସବୁ ଗାଡି କାର୍କେଡର ପୁରା କାର୍କେଡ ବର୍ତ୍ତମାନ ଅଟକି ଯାଇଛି ଏବଂ ଲୋକମାନଙ୍କ ପାଖକୁ ହୁଏତ ରାଷ୍ଟ୍ରପତି ଏଇଠୁ କିଛି ଉଦ୍ବୋଧନ ଦେଇପାରନ୍ତି। ରାଷ୍ଟ୍ରପତି ଗାଡିରୁ ଓହ୍ଲେଇବା ପାଇଁ ତାଙ୍କ ପାଇଁ ଆସୁଛି। ଆପଣ ଏଇ ଚିତ୍ର ଭିଜୁଆଲ ଦେଖିପାରୁଥିବେ ଯେ ଗାଡି ପାଖରେ, ରାଷ୍ଟ୍ରପତିଙ୍କ ଗାଡି ପାଖରେ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଓହ୍ଲାଉଛନ୍ତି। ମୁଁ କହିବି ଯେ ରାଷ୍ଟ୍ରପତି ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଲୋକମାନଙ୍କୁ ଅଭିବାଦନ ଦେବା ପାଇଁ ବା ଲୋକମାନଙ୍କୁ ଦେଖା କରିବାକୁ ରାଷ୍ଟ୍ରପତି ଲୋକମାନଙ୍କ ପାଖାପାଖି ପଳେଇ ଆସିଛନ୍ତି ଏବଂ ଯୋଉ ବାରିକେଡ ରହିଛି ଏବଂ ଦେଖିପାରୁଥିବେ ଏ ଚିତ୍ର ଯେ ରାଷ୍ଟ୍ରପତି ଅଭିବାଦନ ଦଉଛନ୍ତି ଏବଂ ସମସ୍ତଙ୍କୁ ନମସ୍କାର ଜଣାଇ ରାଷ୍ଟ୍ରପତି ଅଭିବାଦନ ଜଣାଉଛନ୍ତି, ଲୋକମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହଉଛି ଆପଣ ଏଇ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାଷ୍ଟ୍ରପତି ଲୋକମାନଙ୍କୁ ଅଭିବାଦନ ଜଣାଇ ବର୍ତ୍ତମାନ ପୁଣି ଥରେ ଗାଡ଼ି ହାତ ହଲେଇ ଲୋକମାନଙ୍କୁ ଅଭିବାଦନ ଦେଉଛନ୍ତି। ହୁଏତ ରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ସେ ବେଶ ଖୁସି ଅଛନ୍ତି। ସେ ତାଙ୍କ ନିଜ ଲୋକଙ୍କୁ, ନିଜ ଜନ୍ମଭୂମିର ଲୋକଙ୍କୁ ଥରେ ଦେଖା କରିବା ପାଇଁ ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ଏ ଚିତ୍ର ପୁଣି ଥରେ ରାଷ୍ଟ୍ରପତି ଗାଡ଼ିରେ ବସୁଛନ୍ତି ଏବଂ ସେ ପୁଣି ଥରେ ତାଙ୍କର ଯିବେ, ଯେତେବେଳେ ଆମେ କହିପାରିବା ମ୍ୟୁଜିୟମ ଛକ, ସେଠିକୁ ଯିବେ ଏବଂ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଇଏ ସେ ଚିତ୍ର ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍କେଡ ପୁଣି ଥରେ ବାହାରିବା ପାଇଁ ସଜ ହେଉଛି ଏବଂ ଏୟାରପୋର୍ଟ ବାହାରେ ଜଷ୍ଟ କିଛି ବାଟ ଆସିଥିବା ପରେ ରାଷ୍ଟ୍ରପତିଙ୍କ କାର୍କେଡ ଅଟକି ଯାଇଥିଲା। ଲୋକମାନଙ୍କୁ ଦେଖି ରାଷ୍ଟ୍ରପତି ବୋଧହୁଏ ଗାଡ଼ି ଅଟକାଇବାକୁ କହିଥିଲେ ଏବଂ ସେ ତାପରେ ବର୍ତ୍ତମାନ ପୁଣି ଥରେ ରାଷ୍ଟ୍ରପତି ଗାଡ଼ିରେ ବସି ସାରିଛନ୍ତି ଏବଂ ଏଇଠୁ ବର୍ତ୍ତମାନ ଯିବ ଏବଂ ଏୟାରପୋର୍ଟ ଛକ ଦେଇ ଇଏ ଗାଡ଼ି ମ୍ୟୁଜିୟମ ଛକକୁ ଯିବ। ସେଠି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ତାପରେ ପୁଣି ଥରେ ରାଜଭବନ ଆସିବେ, ସେଠି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ରାଷ୍ଟ୍ରପତି ନମସ୍କାର ଜଣାଇ ସମସ୍ତଙ୍କୁ ପୁଣି ଥରେ ତାଙ୍କ ରାଷ୍ଟ୍ରପତିଙ୍କର ପୁରା କାର୍କେଡ ବର୍ତ୍ତମାନ ଅତିକ୍ରମ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ବର୍ତ୍ତମାନର ତାଜା ଚିତ୍ର। ରାଷ୍ଟ୍ରପତିଙ୍କର କାର୍କେଡ ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ସେ ଅପେକ୍ଷାର ଅନ୍ତ ଘଟିଥିଲା। ଯେଉଁ ଲୋକମାନେ ଏଠି ଅପେକ୍ଷା କରିଥିଲେ ଏୟାରପୋର୍ଟ ପାଖରେ, ସେମାନେ ହୁଏତ ବେଶ ଖୁସି ଥିବେ ଯେ ହଁ, ରାଷ୍ଟ୍ରପତି ପୁରୀରେ ଲୋକଙ୍କୁ ଦେଖା ଦେଇଥିଲେ ଆଉ ଆଜି ଏଠି ବି ଆମକୁ ଦେଖାଦେଲେ। ଯେତେବେଳେ ସେ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ଓଡ଼ିଆ ମା ସେ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆମକୁ ଦେଖାଦେବେ, ସେଇ ଅପେକ୍ଷା ଥିଲା ଏବଂ ରାଷ୍ଟ୍ରପତି ସେଇଆ ହିଁ ହେଲା। ଏବଂ ସେଇ ରାଷ୍ଟ୍ରପତି ସେମାନଙ୍କ ପାଖକୁ ଗଲେ, ସେମାନଙ୍କୁ ଅଭିବାଦନ କଲେ, ସେମାନଙ୍କୁ ନମସ୍କାର ଗ୍ରହଣ କଲେ, ସେମାନଙ୍କୁ ନମସ୍କାର ଜଣାଇଲେ, ହାତ ହଲେଇ ଅଭିବାଦନ ଜଣାଇଲେ। ବର୍ତ୍ତମାନ କାର୍କେଡ ଅତିକ୍ରମ କରିସାରିଛି ଏୟାରପୋର୍ଟ ପାଖ, ଏୟାରପୋର୍ଟରୁ କାର୍କେଡ ଅତିକ୍ରମ କରିସାରିଛି ଏବଂ ଇଏ ପରବର୍ତ୍ତୀ ତାର ଗନ୍ତବ୍ୟସ୍ଥଳ ଯୋଉଠି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଅଛି ମ୍ୟୁଜିୟମ ଛକରେ, ସେଠି ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି।